ଦାବି ନେଇ ଆଜି ସ୍କୁଲ ଛାତ୍ରଛାତ୍ରୀମାନେ ରାସ୍ତା ରୋକ କରିଛନ୍ତି। ଆମେ କହିବାକୁ ଚାହୁଁଛୁ, ଉତ୍କଳମଣି ବିଦ୍ୟାପୀଠ ଯେଉଁ ରହିଛି ଖାନନଗର ସ୍ଥିତ, ସେଇଠି ଯେଉଁ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଦୀର୍ଘ ଦିନ ହେବ ଦାବି କରି ଆସୁଥିଲେ ତାଙ୍କ ସ୍କୁଲକୁ ମରାମତି କରିବା ପାଇଁ। ତେବେ ଯେହେତୁ ସରକାର ଶୁଣିଲେନି ବା କୌଣସି ଉପରିସ୍ଥ ଅଧିକାରୀ ତାଙ୍କ କଥା ଶୁଣିଲେନି, ଯାହାଫଳରେ ଆଜି ବାଧ୍ୟ ହୋଇ ଶତାଧିକ ସ୍କୁଲ ଛାତ୍ରଛାତ୍ରୀମାନେ ଆଜି ରାସ୍ତା ରୋକ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ କୁନି କୁନି ପିଲା ଯିଏ ସ୍କୁଲକୁ ପାଠ ପଢ଼ିବାକୁ ଆସିଥାନ୍ତି, ସେମାନେ ଆଜି ଏଭଳି ଭାବେ ରାସ୍ତାରେ ବସିଛନ୍ତି। ଆଉ ତାଙ୍କର ମାତ୍ର ଗୋଟିଏ ଦାବି ରହିଛି, ତାଙ୍କର ଯେଉଁ ସ୍କୁଲଟି ରହିଛି ସେ ସ୍କୁଲକୁ କିଭଳି ଭାବେ ମରାମତି କରାଯାଉ। ଯେହେତୁ ସ୍କୁଲର ଛାତ କଥା ଯଦି ଆମେ କହିବା, ଛାତ ସମ୍ପୂର୍ଣ୍ଣ ରୂପେ ଫାଟି ଯାଇଛି, ଛାତରୁ ପ୍ଲାଷ୍ଟର ଗଡ଼ୁଛି, ଆଉ ତା ସହିତ ଯଦି ଆମେ କହିପାରିବା ବାଥରୁମର ମଧ୍ୟ ସୁବିଧା ନାହିଁ। ତ କ'ଣ ପାଇଁ ଏଭଳି ଅବସ୍ଥାରେ ସେମାନେ ପାଠ ପଢ଼ୁଛନ୍ତି, ତାର ଉତ୍ତର କାହା ପାଖରେ ନାହିଁ। ଏଇ ଛୋଟ ଛୋଟ ଛୁଆଙ୍କୁ ବି ପଚାରି ବୁଝିବା ତାଙ୍କର କ'ଣ ଦାବି ରହିଛି। କ'ଣ ପାଇଁ ଆଜି ରାସ୍ତା ରୋକ କରୁଛ?
କାରଣ ଆମ ସ୍କୁଲରେ କଣ୍ଡିସନ ଖରାପ, କେହି ଶୁଣୁନାହାନ୍ତି, ସେଥିପାଇଁ ଆମେ ଆଜି ରାସ୍ତା ରଖିଛୁ। ଆମ ସ୍କୁଲ ନୂଆ ହଉ। ଆମର ଲାଟ୍ରିନ୍ ବାଥରୁମ୍ ନାହିଁ, ଆମ ସ୍କୁଲ ପୁରା ଭଙ୍ଗା। ବର୍ଷା ହେଲେ ଆମେ ପାଣି ପଶୁଛି ଆମ ସ୍କୁଲରେ। ପାଲ ଆମେ ଆମର ବେଞ୍ଚ ନାହିଁ, ଆମେ ପାଲ ପାରି ବସୁଛୁ ଆଜ୍ଞା। 100 ପିଲା। କେହି ଶୁଣୁନାହାନ୍ତି। ସମସ୍ତଙ୍କୁ ଦିଦିମାନେ କହୁଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। ଆମେ ଯାଉଛୁ, ଆମେ ଆନ୍ଦୋଳନ କରିବୁ, ଆମେ ଆଗକୁ ବଢ଼ିବୁ, ଆମ ସ୍କୁଲ ନୂଆ ହବ।
ନିହାତି ଭାବେ କୁନି କୁନି ପିଲାମାନଙ୍କର ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଆନ୍ଦୋଳନ କରିବେ ଆଉ ରାସ୍ତା ରୋକ କରିବେ, ଯାହାଫଳରେ ତାଙ୍କର ସ୍କୁଲଟି ସମ୍ପୂର୍ଣ୍ଣ ରୂପେ ମରାମତି ହଉ। କ'ଣ ଦାବି ରହିଛି, ଆଜି ଛିଡ଼ା ହେଇଛୁ, ରାସ୍ତା ରୋକ କରୁଛୁ?
ଆମର ଦାବି ରହୁଛି, ଆମ ସ୍କୁଲରେ ବସିବା ପାଇଁ ବେଞ୍ଚ ବା ଡେସ୍କ ନାହିଁ। ଆମ ସ୍କୁଲ ପାଣି ଗଳୁଛି ବର୍ଷା ଦିନେ। ଏଠି ରାସ୍ତା କାମ ହେଲେ ଆମ ସ୍କୁଲ ଥରି ଯାଉଛି। ଆମ ସ୍କୁଲ କଂକ୍ରିଟ ଗଳୁଛି ରହିଥା। ଆମ ସ୍କୁଲ କଂକ୍ରିଟ ଗଳୁଛି। ଆମ ସ୍କୁଲରେ ବସିବା ପାଇଁ ବେଞ୍ଚ ଡେସ୍କ ନାହିଁ, ଲାଟ୍ରିନ୍ ବାଥରୁମ୍ ସୁବିଧା ନାହିଁ। ଆମେ ଝାଡ଼ା ବସିବା ପାଇଁ ଘରକୁ ଯାଉଛୁ। ଏଇଟା ହେଉଛି ଆମ ଦାବି। ମୁଖ୍ୟମନ୍ତ୍ରୀ, ଆମ ଦାବି ପୂରଣ କର।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଚେୟାରମ୍ୟାନ୍ ଅଛନ୍ତି, କ'ଣ କହିବେ ଆପଣ? ଆଜି ଛୋଟ ଛୋଟ ପିଲାଙ୍କୁ ନେଇ ରାସ୍ତା ରୋକ କରୁଛନ୍ତି, କେତେ ଦିନ ଦାବି ଆଉ କ'ଣ କ'ଣ ଦାବି ରହିଛି ଆପଣ?
ସାର୍, ମୁଁ 5 ବର୍ଷ ହେଲା ଲାଗିଛି, କିନ୍ତୁ କେହି ଶୁଣୁନାହାନ୍ତି। କଲେକ୍ଟରଠୁ ଆରମ୍ଭ କରି ଆମର ଡିଓ, ବିଓ, ଆମର ଏମଏଲଏ ସମସ୍ତଙ୍କ ପାଖକୁ ଆମେ ଯାଇଛୁ, କିନ୍ତୁ କେହି ଆମ କଥା ଶୁଣିନାହାନ୍ତି। ସ୍କୁଲର ଅବସ୍ଥା ଯାହା କେତେବେଳେ ବି ଭୁଷୁଡ଼ି ଯାଇପାରେ। ଏଥିପାଇଁ ଦାୟୀ କିଏ? ଆଜି ଆମେ ଟୋଟାଲି ଛାଡ଼ିବୁ ନାହିଁ। ଟୋଟାଲି ତାଲା ପଡ଼ିବ, ଏଠି ଆମେ ବସିବୁ। ଆମକୁ ଆଗ କହିବେ ଆମ ସ୍କୁଲ ଭଙ୍ଗା ହବ, ନୂଆ ହବ କେତେ ଦିନ ଭିତରେ, ତାପରେ ଆମେ ଛାଡ଼ିବୁ। ଆମେ ଛାଡ଼ିବୁ ନାହିଁ।
ତ ଆପଣ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି?
ଜିଲ୍ଲାପାଳଙ୍କୁ ଆମେ ଭେଟିଛୁ, କହିଛୁ। ଜିଲ୍ଲାପାଳ କହିଲେ ଆମେ କଣ କରିବୁ? ବିଓ କହୁଛନ୍ତି ଆମେ କଣ କରିବୁ? ତାହେଲେ କରିବ କିଏ? ସରକାରଙ୍କ ପାଖରେ ପଇସା ନାହିଁ, ସେଥିପାଇଁ କଣ ଆମେ ଦାୟୀ? ସବୁ ୱାର୍ଡରେ ସବୁ ସ୍କୁଲ କରିବା ପାଇଁ ପଇସା ଅଛି, ଆମ ସ୍କୁଲ କରିବା ପାଇଁ ପଇସା ନାହିଁ। ଆମେ କଣ ଭୋଟ ଦେଇନୁ?
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କର ଯେଉଁ ଦାବି ରହିଛି ଯେ ତାଙ୍କର ଯେଉଁ ସ୍କୁଲଟି ଦୀର୍ଘ ବର୍ଷ ହେବ ଏଭଳି ଅବସ୍ଥାରେ ପଡ଼ିଛି, ଯେଉଁଠିକି ପାଠପଢ଼ା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ। ତ ଆପଣ ଦେଖିପାରୁଥିବେ ଛୋଟ ଛୋଟ ପିଲାଙ୍କ ମାନଙ୍କ ପାଇଁ କିଭଳି ଭାବେ ରାସ୍ତା ରୋକ ଯେଉଁ କରିଛନ୍ତି, ଏ ରାସ୍ତା ରୋକ ଫଳରେ କିଭଳି ଗାଡ଼ି ମଟର ମଧ୍ୟ ଚଳପ୍ରଚଳ ବନ୍ଦ ହୋଇପଡ଼ିଛି। ଯେଉଁ ଛୋଟ ଛୋଟ ପିଲାମାନଙ୍କର ଯେଉଁ ଦାବି ରହିଛି ଯେ ତାଙ୍କ ସ୍କୁଲକୁ ସମ୍ପୂର୍ଣ୍ଣ ରୂପେ ମରାମତି କରାଯାଉ, ଆଉ ତାଙ୍କର ଯେଉଁ ଲାଟ୍ରିନ୍ ବାଥରୁମ୍ ରହିଛି ବା ଯେଉଁ ଶୌଚାଳୟଟି ରହିଛି, ଶୌଚାଳୟକୁ କିପରି ଭାବେ ସଠିକ୍ କରାଯାଉ। ତେବେ ଘଟଣାସ୍ଥଳରେ ପୁଲିସ ମଧ୍ୟ ପହଞ୍ଚି ସାରିଛି, ଆଉ ପିଲାମାନଙ୍କୁ ଆଉ ତାଙ୍କ ଅଭିଭାବକମାନଙ୍କୁ ବୁଝାସୁଝା ମଧ୍ୟ କରାଯାଉଛି ଯେ ସେମାନେ ରାସ୍ତା ରୋକ ନ କରନ୍ତୁ। କିନ୍ତୁ ତାଙ୍କର ଏଇ ଯେଉଁ ଦାବି ରହିଛି, ଦାବିଟି ଦୀର୍ଘ ବର୍ଷର ରହିଛି, ଆଉ ଏଇ ଦାବିକୁ କେହି ଶୁଣୁନାହାନ୍ତି। ଏମିତିକି ଆମେ ଯେ ଶୁଣିବାକୁ ଯାଉଛୁ ଯେ ଜିଲ୍ଲାପାଳଙ୍କୁ ମଧ୍ୟ ଏଇ ବାବଦରେ ଅବଗତ କରାଯାଇଛି, କିନ୍ତୁ କୌଣସି ପ୍ରକାରର ପ୍ରତିକ୍ରିୟା।
ଆମ ସ୍କୁଲରେ ଦେଖନ୍ତୁ, କଂକ୍ରିଟ ଗଳୁଛି। ଆମେ ଛୋଟ ଛୋଟ ପିଲା ମୁଣ୍ଡରେ ପଡ଼ିଯିବ, ତାହେଲେ କଣ ହବ? ଆମେ ଏଇଠି ପଢୁଛୁ, ଆମର ଡର ଭୟ ବି ଅଛି। ଏ ସ୍କୁଲକୁ ଆମେ ଆସୁଛୁ, ଆମର ସ୍କୁଲରେ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ଗଳୁଛି। ଆମେ କଣ କରିବୁ ଏ ସ୍କୁଲ ପାଖକୁ?
ଆଜି ସେଥିପାଇଁ କ'ଣ କରୁଛ?
ଆଜି ଆମେ ଏଠି ଆନ୍ଦୋଳନ କରୁଛୁ। ଆମେ ଏଠୁ ଉଠିବୁ ନାହିଁ। ଆମ ସ୍କୁଲ ଆପଣ ନୂଆ କରନ୍ତୁ। ସରକାରକୁ ମୋର ଅନୁରୋଧ ରହିଲା ଯେ ଏ ସ୍କୁଲକୁ ଆପଣ ନୂତନ କରନ୍ତୁ। ଆମେ ଛୋଟ ଛୋଟ ପିଲା କେମିତି ପାଠ ପଢିବୁ?
ନିହାତି ଭାବେ ପ୍ରତିକ୍ରିୟା।
ଶୁଣୁଥିଲେ, ଇଏ ଥିଲା ଅଭିଭାବକ ଆଉ ଛାତ୍ରଛାତ୍ରୀମାନଙ୍କ ଭିତରେ ଏଇ ଯେଉଁ ଅସନ୍ତୋଷ। ଆପଣ ଦେଖିପାରୁଥିବେ, ରାସ୍ତା ରୋକ କରାଯାଇଛି। କେବଳ ଯେହେତୁ ଖାନନଗର ଏଇଟା ମୁଖ୍ୟ ରାସ୍ତା ରହିଛି, ଏଠି ପ୍ରତି ସମୟରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଚଳପ୍ରଚଳ କରାଯାଏ। ଯେହେତୁ ଆଜି ପିଲାମାନଙ୍କର ଯେଉଁ ଦାବି ରହିଛି, ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ମଧ୍ୟ ଜାରି ରହିବ। ଆପଣ ଦେଖିପାରୁଥିବେ, ଜ୍ୱଳନ୍ତ ଉଦାହରଣ ଆପଣ ଦେଖିବାକୁ ଚାହିଁବି ଯେ କିଭଳି ଭାବେ ରାସ୍ତା ରୋକ କରିକି ଗାଡ଼ି ମଟରକୁ ଚଳପ୍ରଚଳ ଠପ୍ କରିଛନ୍ତି ଛୋଟ ଛୋଟ ଛୁଆମାନେ। ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେ ଖୁଲମ ଖୁଲା ଚେତାବନୀ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।